ତୁ ଯୋଉ ଯାଇଥିଲା ଉପରକୁ, ନିଶ୍ୱାସ ବନ୍ଦ ହେଇଯାଇଛି ତାର।
ମରିବାରୁ ବଞ୍ଚିଛି।
ନା ନା।
କିଛି କହିବା ପୂର୍ବରୁ ଖାଲି ମୁଁ କେମିତି ଜୋରେ ନିଶ୍ୱାସ ନେଉଛି।
ଲାଗିବ ଗୋଟେ ମାର୍ସ ଭଳିଆ ଦେଖାଯିବ, ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍ସ। ବାବୁ କୁଆଡ଼େ? ସୁନ୍ଦର। ଜୟ Shriram.
ଆମେ କୋଉଠି?
Good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ବର୍ତ୍ତମାନର ସମୟ ଆସି ହେଇଗଲାଣି ସକାଳ 10ଟା ପାଖାପାଖି। ଆଶା କରୁଛି ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିକି ନିହାତି ଭାବରେ ଏକ୍ସାଇଟେଡ୍ ଥିବେ ଏଇଭଳି ଲୋକେସନକୁ। ତ ଆମେ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ ଅଛୁ ଦେଓମାଳିର ହିଲ୍ ଟପ୍ରେ। ଆଉ ଦେଓମାଳି ହିଲ୍ ଟପ୍ ତ ପ୍ରାୟ ସମସ୍ତେ ଆସିଥିବେ, but for the very first time କଟେଜଟି ନୂଆ ଷ୍ଟାର୍ଟ ହେଇଛି। ଆଜି କେତେ ତାରିଖ ଭାଇ ବ୍ରୋ? ଆଜି 16 ଅଗଷ୍ଟ ଆଣ୍ଡ 2 ତାରିଖରୁ ଏଇ କଟେଜଟି ଖୋଲା ହେଇଛି, ମାନେ ପୁରା ନ୍ୟୁଲି ଓପନ୍। ଆଉ କଟେଜ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ସବୁ ମାନେ ଯେମିତି ବଲିଉଡ଼ରେ ଦେଖିଦେବେ ହ୍ୟାଙ୍ଗିଂ କଟେଜ କହିବାକୁ ଗଲେ ଠିକ୍ ହେବ। ମାନେ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସବୁ ହ୍ୟାଙ୍ଗିଂ କଟେଜ, ମାନେ ଏଇଠି ସବୁ ବେସ୍ ବନା ହେଇଛି, ଜଷ୍ଟ ହିଲ୍ ଏଣ୍ଡରେ ହେଇଛି। ଏଇଠି ଦେଖନ୍ତୁ ଆଉ ଭ୍ୟୁ ଦେଖନ୍ତୁ, ଆଉ ବାଦଲ କୋଉ ରେଟ୍ରେ ବ୍ୟାକଗ୍ରାଉଣ୍ଡରେ ଚାଲୁଛି। ଆଉ ମାନେ କାଲି ରାତିରେ କ'ଣ ହେଲା ଅବସ୍ଥା ଆମର ଭିତରେ,
ବାଦଲ ଆସି ଗାଧିଲା ଧୁଲ ଧୁଲ ଧୁଲ।
ପୁରା ବାଦଲ ଭିତରେ ପଶିକି ସକାଳୁ ଘର ରୁମ୍ ପୁରା ଓଦା। ଏବେ ବି ବାଦଲ ଚାଲୁଛି ଏଇଠି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଗୋଟେ ଟାଇମ୍ ଲାପ୍ସ ପକେଇଦେବୁ ଦୁଇ ଭାଇ ଆମେ ବସିକି ଟିକେ ଖଟି କରିବା, ବିସ୍କୁଟ ଟିକେ ଖାଇବା, ଟାଇମ୍ ଲାପ୍ସ ଗୋଟେ ପକେଇଦେବା, ବାଦଲ ଚାଲୁଥିବ। ଆଉ ତ ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ଆମେ କୁଆଡ଼େ କୁଆଡ଼େ ଯିବା। ଆଜି ଆମର ସେମିତି କିଛି ରୁଟ୍ ପ୍ଲାନିଂ ହେଇନାହିଁ, ବଟ୍ ଫିର୍ ବି ଆମେ ଚେଷ୍ଟା କରିବୁ ଭଲ ଭଲ ଲୋକେସନ୍ କଭର କରିବାକୁ। ଆଜି ସେମିତି ଗୋଟେ ପର୍ଟିକୁଲାର ଡେଷ୍ଟିନେସନ୍ ନାହିଁ। ଆଉ ଆପଣମାନେ ତ ଦେଖିଲେ କାଲି ଦେଶୀ ମଜା ମଧ୍ୟ ହେଲା, ମାନେ ରୋଷେଇ ବୋଷେଇ ହେଲା। ଆଉ ଆଜି ଦିନଟା ପୁରା ଦେଶୀ ବାଲା ମଜା ହେବ। ଯୋଉଠି ଲୋକେସନ୍ ଦେଖିବୁ ଆମେ ଟିକେ ରୋଷେଇ ବୋଷେଇ କରିବୁ, ଟିକେ ମ୍ୟାଗି ଫ୍ୟାଗି ବନେଇବୁ ଆଉ ଖାଇବୁ। ବାସ୍ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଯଦି ଏଇ ଲୋକେସନ୍ଟି ଭଲ ଲାଗିଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ତ ଜିତୁ ଆଉ ବଇ କାର୍ ନେଇକି ଯାଇଥିଲୁ, ମୁଁ ଭାବିଲି ଚାଲିକି ଯାଇଛନ୍ତି ଏତେ ବାଟ, ନହେଲେ ମୁଁ ବି ଟିକେ ପଳେଇଥାନ୍ତି ଅଧା ବାଟ ଯାଏଁ। ତ ଦେଓମାଳି ପୁରା ହିଲ୍ ଟପ୍ ଯେଉଁଟା ଦେଖିପାରୁଥିବେ ଏଇଠିକୁ, ପୁରା ହିଲ୍ ଟପ୍ ଯେଉଁଠି ଜିରୋ ଲେଖା ହେଇଛି, ଫ୍ଲାଗ୍ ଲାଗିଛି, ଇଣ୍ଡିଆ ଫ୍ଲାଗ୍ ଲାଗିଛି। ଜିତୁ ଯାଇଥିଲା, ଯଦି ଭିଡ଼ିଓ କରିଥିବ ଦେଖାଉଛି ଆପଣମାନଙ୍କୁ।
ହଁ, ତୁ ଧୀରେ ଧୀରେ ପରିଶ୍ରମ କରିକି ଚାଲେ, ମୁଁ ତ ପଛରେ ଅଛି। ଆଉ ଆଜି ତ ସାଥ ଛାଡ଼ିବିନି। ହଁ, ଖରା ପଡ଼ିଲା ପୁରା ପାହାଡ଼।
ଛତାଟା ଆଣିଥିଲେ ହେଇଥାନ୍ତା ଗାଡ଼ିରୁ, ଛତାରେ ଫଟୋ ଉଠେଇଥାନ୍ତେ।
ହଁ, ପାହାଡ଼ରେ ମାଛେ ଆଉ ଛତା ଦରକାର ନାହିଁ।
ଆରେ ଛତାଟା ଆଣିଥିଲେ ହେଇଥାନ୍ତା। ହଉ ଚାଲ, ଖରାଟା ହେଲାଣି, ବର୍ଷା ହବ।
ଆଉ ମୁଁ ବର୍ତ୍ତମାନ ଏକା ସଫର କରୁଛି ପୁରା ଉପରକୁ, ତାପରେ ହିଲ୍ ଉପରକୁ ଯିବି, ହିଲ୍ର ଭ୍ୟୁଟା ଦେଖେଇବି। ଦେଖେଇଲା ପରେ ମୁଁ ଫିଲ୍ କରିବି ଆକ୍ଚୁଆଲି ଭ୍ୟୁଟା କେମିତିଆ। ଆଉ ମୋ ସାଙ୍ଗମାନେ ସମସ୍ତେ ରୁମ୍ରେ ରହିଗଲେ, ତାଙ୍କର ଆଉ ପେସେନ୍ସ ନାହିଁ କି ଷ୍ଟ୍ରେନ୍ଥ ନାହିଁ ଆସିବା ପାଇଁ। ସେ ରେଷ୍ଟ ନେଲେ, ମୋତେ ଛାଡ଼ି ଦେଇଛନ୍ତି ଏକା। ମୁଁ ଏକା ଭାଇମାନଙ୍କ ସହିତ ମିଶିକି ଆସୁଛି। ଆଉ ଚାଲ ଉପରକୁ ଯିବା, ଦେଖିବା କ'ଣ ଭ୍ୟୁ। ମୁଁ ଆସିକି ଉପରେ, ଆଉ ମୁଁ ଦେଖେଇବି ଆମ ସାଙ୍ଗମାନେ ଭଞ୍ଜ ଭଞ୍ଜ ସବୁ କେଉଁଠି ଅଛନ୍ତି। ସେଇଠି ଦେଖ, ସେଇଠି ଦେଖ, ଏମାନେ ଏଇଠି ଅଛନ୍ତି, କେତେ ଦୂରରେ ଅଛନ୍ତି। ମୁଁ ଚାଲିକି ଆଇଛି, ଆରେ ପାହାଡ଼ ଉପରକୁ ପୁରା ଯିବି। ପାହାଡ଼ ଉପରକୁ ତ ପେସେନ୍ସ ପାଉନି କିମ୍ବା ଜୋର ନିଶ୍ୱାସ ନେଇପାରୁନି ବି ଠିକ୍ସେ, ଟିକେ ଛିଡ଼ା ହେଇଯିବ ଏଠି। କିଛି କହିବା ପୂର୍ବରୁ ଖାଲି ମୁଁ କେମିତି ଜୋରେ ନିଶ୍ୱାସ ନେଉଛି ଦେଖ। ବହୁତ ଉପରକୁ ପଳେଇ ଆସିଛି, ପୁରା ଟପ୍ ଉପରକୁ। ସେଇଟା ହେଉଛି ଆମ ରୁମ୍। ଆଉ ମୋ ରୁମ୍ରୁ ପାଖାପାଖି 5 କିଲୋମିଟର ଖଣ୍ଡେ ଚାଲିକି ପଳେଇ ଆସିଲାଣି। ଆଉ ଆମେ ସେଠି ରେଷ୍ଟ ନେଉଛୁ। ରେଷ୍ଟ ନେଇ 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 ଉପରକୁ ଯିବି, କାହିଁକିନା ଏକା ସାଙ୍ଗରେ ତ କେବେ ଯାଇ ହେବନି ଉପରକୁ। ରେଷ୍ଟ ଟିକେ ନେଇ ନେଇ ଧୀରେ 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 ଯିବା। ସମସ୍ତେ ଏଠି ଆସୁଛନ୍ତି, ସେମିତି ପେସେନ୍ସ ରଖିକି ଧୀରେ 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 ଯାଉଛନ୍ତି। ଆଉ ଯିଏ କଷ୍ଟ କରି ଉପରକୁ ଆସିଛି, ତାର ଭ୍ୟୁଟା ସେ ଯିଏ ଦେଖିଛି, ତାର ମଜା ହିଁ କିଛି ଅଲଗା ଅଛି। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଅଛି। ଉପରେ ବାଦଲ ପୁରା ଘୋଡ଼େଇ ସାରିଲାଣି ପାହାଡ଼ଟାକୁ। ଆଉ ମୋତେ ବି ଫିଲ୍ ହେଉଛି ସେ ବାଦଲ ଭିତରେ ମୁଁ ଅଛି। ଯେଉଁ ପାହାଡ଼ ଦେଖନ୍ତୁ, ପାହାଡ଼ ପୁରା ଉପରକୁ ଅଛି, କେତେ ତଳେ, କେତେ ତଳେ, ସବୁଆଡ଼େ ତଳ, ଖାଲି ମୁଁ ହିଁ ଏକା ଉପର। ଏଇଟା ହେଉଛି ଭ୍ୟୁ ପଏଣ୍ଟ ଟୋଟାଲି ସଭା ଉପରଟା ଏଇଟା। ଏଠି ସମସ୍ତେ ଆମ ତିରଙ୍ଗା ଆଣିକି ଏଠି ରଖନ୍ତି ଆଉ ଫଟୋ ଉଠାନ୍ତି। ମୁଁ ବି ଏଠି ଆସିକି ପହଞ୍ଚିଗଲି। ଆଉ ପୁରା ଭ୍ୟୁ ଦେଖନ୍ତୁ, ପୁରା ଟୋଟାଲ ଏରିଆ ଭ୍ୟୁ। ମୁଁ ପୁରା ଫେରୁଛି ବର୍ତ୍ତମାନ ଏବେ। ଦେଓମାଳି ରେଞ୍ଜଟା ବହୁତ ଥିଲା, ବାଦଲ ଫାଦଲ ମାଡ଼ ହେଉଥିଲା। ମୁଁ ଏକା ଫେରୁଛି। ମୁଁ ତଳକୁ ଆସିଲି, ପୁରା ହାଲିଆ ହେଇକି ଆସିଲି। ଆଉ ବୋଇ ଅପେକ୍ଷା କରିଛି ଗାଡ଼ିରେ ମୋତେ। ବିଚରା ବସି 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 ଭାବି ତ ଜିତୁ ଚାଲିଗଲା ଉପରେ, ଦେଖିଲା ବେଳକୁ ଜିତୁ ଫେରିଛି। ବୋଇ ଏଇଠି ଭିତରେ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଆସିଲି।
ବର୍ତ୍ତମାନ ସମୟ ଆସି ହେଇଗଲାଣି 10ଟା, 10:59, 11 o'clock। Breakfast.
ଚଷମା, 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 ଚଷମା।
ଚଷମା ତୁ ଛାଡ଼ିକି ପଳେଇ ଆଇଲୁ ସେଠି, ଭେରି ଗୁଡ୍। ତ ବ୍ରେକଫାଷ୍ଟ କରିବା ପାଇଁ ଲିକୁ ସେଇଟା ରାଗିଲାଣି। ଆମେ ଏଠି ଫଟୋ ସୁଟ୍ କରୁଥିଲୁ। ଯାହା ଫଟୋ ଅଛି ଉଠେଇ ସବୁ ଇନଷ୍ଟାଗ୍ରାମରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ବ୍ରେକଫାଷ୍ଟ କରିକି ଆଜି କୁଆଡ଼େ ଯିବା କିଛି ଠିକ୍ ହେଇପାରୁନି। ଆଉ ଲୋକେସନ୍ ତ ଖାଲି ଭୁଲି ହେଉନି। ଆଉ ଜିତୁ ଯେଉଁ ଯାଇଥିଲା ଉପରକୁ, ନିଶ୍ୱାସ ବନ୍ଦ ହେଇଯାଇଛି ତାର।
ବଞ୍ଚିଛି, ମରିବାରୁ ବଞ୍ଚିଛି, ମରିଯାଇଥାନ୍ତା ଅଳ୍ପରେ।
ନା ନା, ହୁଏ ଟିକେ ନିଶ୍ୱାସ ବନ୍ଦ ହୁଏ। ଆଉ
ପାହାଡ଼ ଉପରକୁ ଯିବ ମାନେ ପୁରା କ'ଣ, ପୁରା ଜାନ୍ନାତ ଉପରକୁ ଯିବ ପୁରା।
ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ତାପରେ ନୂଆ ଡ୍ରେସଟା କି ତୋର?
ନୂଆ କାହିଁ ହବ ମୁଁ?
କୋଉଠି ଅଧା ଯୋଉ କାର୍ ଯୋଉଠି ଅଛି, ଯୋଉଠି ସରିଛି ସେଇ ତୁ ସେଇ ଯାଏ।
ସେଇଠି ଏଇ ରାସ୍ତାଟା ଯାଇ ଯୋଉଠି ସରିନି, କାରଠୁ ଯୋଉ ରାସ୍ତାଟା ଯାଇଛି ସେ ଉପର ଯାଏ, ସେ ସରିଛି ଅଧା ଯାଏ।
ଜିତୁ, ତୁ କୋଉଠି ଯାଇଥିଲୁ?
ଲେଖା ହେଇଛି, ଦେଓମାଳି ଲେଖା ହେଇଛି ଏଇଠି। ବୋଉ ସେଇଥିପାଇଁ ଯାଇଛି।
ହଁ,
ମୁଁ ପୁରା ଉପରକୁ ଗଲି।
ହେଲା, ମୁଁ ତ ଦେଖିବି।
ତୁ କୋଉଠିକି?
ମୁଁ ପୁରା ସେ ଉପରକୁ, ପୁରା ଏ ପତାକା, ପତାକା, ହଁ, ପତାକା
ଉପରକୁ ମାନେ ଏଇଠିକି, ଏଇଠିକି, ଏଇଠିକି।
ମୁଁ ଦେଖ କୋଉଠିକି ଯାଇଛି,
ତିରଙ୍ଗା ଲାଗିଛି।
ହଁ, ଦେଖିବା ଏଇଥିରେ S20ରେ ଜଲ।
ଦେଖଉଛି, ଏଇଠି ଦେଖ, ଏଇଠି ଦେଖ।
ନାଇଁ,
ମୁଁ ଗଲି ଏଇ ଯାଏଁ ହେଲା।
ବ୍ରାଇଟନେସ୍ ଦେ, ବ୍ରାଇଟନେସ୍ ଦେ, ଦେଖାଉନି।
ଏଠି ଦେଓମାଳି, ଦେଓମାଳି ଆସିବ।
ବ୍ରାଇଟନେସ୍ ଦେ, ଦେଖାଉନି।
ମୁଁ ଏଇଠି ଦେଖ, ଦେଓମାଳି ଯୋଉ ଲେଖା ହେଇଛି।
ବ୍ରାଇଟନେସ୍ ଦେ, ଦେଖାଉନି। ମୁଁ ଭିଡ଼ିଓ କରୁଛି ପରା।
ବ୍ରାଇଟନେସ୍ ଫୁଲ୍ ଅଛି ରେ ଭାଇ, ଫୁଲ୍ ଅଛି।
ଦେଖାଉନି ତ।
ବାଦଲ ପଶିଛି ତ ହଉନି।
ହଁ, ପୁରା ଉପରଟାକୁ ଜୁମ୍ କଲୁ, ଯୋଉଠି ଜିତୁ ଯାଇଥିଲା ପତାକା, ପୁରା ଜୁମ୍ କର।
ବାଦଲ ବଜେଇ ଦେଖାଯାଉନି, ଚାର୍ଜ ନାହିଁ
ପୁରା ଏଇ ଉପରକୁ ଜିତୁ ପଳେଇଥିଲା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ସମସ୍ତଙ୍କ ନୂଆ ଡ୍ରେସ୍ ତ ସମସ୍ତେ ପୁରା ଝିଲିମିଲି।
ମାନେ ପ୍ଲାନ୍ କ'ଣ ହେଲା?
ପୁରୀ ଘୁଗୁନି ଟିକେ ଖାଇଦେବା।
ମୁଁ ଗୋଟେ କ'ଣ ଯିବା ପ୍ଲାନ୍ କରିଦେଇଛ ବା? ପଚାରୁ ତୁ କୋଉଠି କରିଥିଲୁ? ମାସଫୋନ
ସେ କହୁଛି ଭାଇଜାଗ ଭଳିଆ କହୁଛି।
ଭାଇ ନା।
ଦେଖିଛେ ଆମେ ସବୁ
ଭାଇ, ଯିବୁ କାଲି ସେ ସମୁଦ୍ର ଦେଖିବୁ।
ସେଇ ସମୁଦ୍ର, ସେଇ ସବମରିନ୍।
ତୁ ବି କରିଦେଇଛୁ ବା? ଆମେ ତ ସିଙ୍ଗଲ ବେଡ୍। କିଛି ପ୍ଲାନ୍ ନାହିଁ ଏରିଆ
ଆମେ ଏଠୁ ବାହାରୁଛୁ। ଅସମ ଷ୍ଟେ ଥିଲା। ରେଟିଂ ଭାଇ, ରେଟିଂ କୁହ।
ବ୍ୟୁଟିଫୁଲ, 5 ଷ୍ଟାର।
ଭାଇ।
5 ଷ୍ଟାର ତ। ମୋ ଫୋନଟା ବି ଗଳି ପଡ଼ିଲାଣି ରେଟିଂ ଶୁଣିକି। ଓହୋ, ଭ୍ୟୁ! ଆରେ ଭାଇ ଭାଇ ଭାଇ, ଆକ୍ଚୁଆଲି 2 ଦିନ ପାଇଁ ଆସିବ ଏଠି, ପୁରା ସବୁ କିଛି ଭୁଲିଯିବ। ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍,
ହଁ, ସହି।
ମାନେ ଷ୍ଟ୍ରେସ୍ ଫୁଲଟା ତ ଫ୍ରି ହେଇଯିବ। ଆଉ ଦେହ ବୁଲେଇଲୁ ରେ। ତ ଚାଲନ୍ତୁ ଯିବା। ଏଠି ଖାଲି ବହିର ଆଧାର କାର୍ଡ ଅଛି। ଆଧାର କାର୍ଡ ନେଇକି କୁଆଡ଼େ କୁଆଡ଼େ ଯାଉଛୁ ଆପଣଙ୍କ ସବୁ। ଖରାଟା ପଡ଼ିଛି ଦେଖନ୍ତୁ ସେଠି।
1000 ଟଙ୍କା ଦେଇନା ତ ସେମିତି ଯଦି ଆମେ ଯୋଉ କରିବା କରିବୁ।
ପାରାଗ୍ଲାଇଡିଂ ଜିତୁ କରିବ ବା? ହଁ, ଦେଖିପାରୁଥିବେ ପୁରା ସୁନ୍ଦର। ଓହୋ, ଭ୍ୟୁ
ଭୋଜି ଭୋଜି।
ଓ ବଢିଆ ଦେଖାଯାଉଛି ଉପରୁ, ମସ୍ତ ଦେଖାଯାଉଛି। ଏ ସୁଇଜରଲ୍ୟାଣ୍ଡ ତ ପୁରା, ଆଉ ନାଇଁ, ପୁରା ସୁଇଜରଲ୍ୟାଣ୍ଡ।
ସତ ଏଇଠୁ ଆସିନି।
ହଁ, ତ ବର୍ତ୍ତମାନ ଆମେ ଟିକେ ଫଟୋ ଉଠେଇ ଓହ୍ଲେଇଥିଲୁ ଆଜି। କାଲି ତ ସେଇ ଜାଗାରେ ମାନେ ବାଦଲ ଫାଟିଥିଲା। ଆଉ ଭାଇଙ୍କର ଡ୍ରେସ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଓଭର ସାଇଜ୍ ଡ୍ରେସ୍ ସବୁ କୋଉଠି ମିଳୁଛି ଟିକେ କହିଦିଅ।
ଏଠି ଟେକାକୁ ଟେକାରେ ବଜେଇ ପାରିବୁ?
କୋଉଠି ମିଳୁଛି ଏ, କୋଉଠି ମଗେଇଥିବ?
ଦେଖେ ବନ୍ଧୁ, ଟେକାରେ ଟେକା ବଜେଇ ପାରିବି?
ହୁଁ, ଟେକାରେ ଟୋକି କ'ଣ?
ଟେକାରେ ଟେକାକୁ ବଜେଇବି, ଟେକା ବଜେଇ ପାରିବିନି।
ଓହୋ, ମୁଁ କହିଲି ଠିକ।
ମୋ ଟେକା ତ
ଏ ର ର, ଧୀରେ ଧୀରେ ର, ବାଜିବ ବେ।
ଜିନ୍ଦଗି ଏକ ସଫର ସୁହାନା ଆଜ ଦେଖା।
ଯାଉଛି ହେଲା।
ଟିକେ ମସ୍ତାନ ନ କଲେ କଣ ଭଲ ଲାଗେ?
ଠିକ ଦେଇକି ଯା।
ହଁ,
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ପୁରା ଭିଉଟା, ପୁରା ନଜାରା ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ ଆମେ କୋଉଠି
ସେଇଠି।
କୋଉଠି। ହାଉ ଦ ଜୋସ୍।
ତ ବର୍ତ୍ତମାନ ଧନ୍ୟବାଦ ଭିଜିଟ୍ ଏଗେନ୍ ଲେଖିଛନ୍ତି ଦେଓମାଳି ତରଫରୁ। ଏଇଟା ତାଙ୍କର ଲୋକାଲ ଚେକ୍ ଗେଟ୍।
ବହୁତ ବଢିଆ ଲାଗିଲା,
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। Thank you everyone. ବହୁତ ସୁନ୍ଦର ଲାଗିଲା ଆଉ ଫଟୋ ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ମୋତେ ଲାଗିଲା କି
ବଢିଆ ଡେଭଲପମେଣ୍ଟ କରୁଛନ୍ତି।
କପଲ ବି ବହୁତ ଭଲରେ ଆସିବେ।
ସମସ୍ତେ କୁହନ୍ତି ଗୋଟେ ମାନେ ଇଏ ଅଞ୍ଚଳ ଏଇଠି ସବୁଠୁ ମାନେ ଏ ଅଞ୍ଚଳରେ କିଛି ଡେଭଲପ୍ ହେଇନଥିବ, ଜଙ୍ଗଲ ପାହାଡ଼, କିନ୍ତୁ ମୁଁ ଦେଖୁଛି ଏଠି ପ୍ରାୟତଃ ସବୁଠୁ ଅଧିକ ଡେଭଲପ୍ ମୋତେ ଲାଗୁଛି।
ଆଉ ଏଇଟା ଆମେ ଆଗଟା ହଁ ଲାଇନ୍ ଆସିଛି, ମାଇନ୍ କଟା ହେଇକି ରୋଡ ହେଇଛି।
ହଁ, ଆମର ଏଇଠି ଟାୱାର ଅଛି ଆଉ ଉପରେ ଟାୱାର ଅଛି ଭାଇ, ତଳେ ନେଟୱାର୍କ ପାଉନି, କିନ୍ତୁ ଆମେ ଦେଓମାଳି ଉପରେ ଟାୱାର ପାଇଲେ। ଆମର କଲ୍ରେ କଥା ହେଇଛୁ, ଆମେ ଭିଡ଼ିଓ କଲ୍ରେ ବି କଥା ହେଇଛୁ। ଦେଖନ୍ତୁ ଟାୱାର ଅଛି। ମୋ ଭାଇ କିଛି ଖାଇନି ଯେ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
କହିଲେ ତ ହାଇରାଣ ଯିବି।
ଝରଣାଟେ ପାଇଲୁ ଆମେ। ଜିତୁ ଜାଗା ଗାଧେଇବା, ସ୍କିନ୍ ଇନଫେକ୍ସନ୍ ତୋର କମିଯିବ ଝରଣା ଗାଧେଇଲେ।
ଏଠି ଗାଧୋଉଛନ୍ତି। ହଁ, ଏଠି
ତ ନେଉଳ ଛୁଆଟା କୁଆଡ଼େ ଗଲା କିରେ ଆଣିଥିଲୁ?
ଗୋଟେ ବିସ୍କୁଟ ଦେଲୁ।
ଆକୁ କୁହନ୍ତି ଗାଡ଼ି। ବ୍ରିଟିଶ ଅମଳର ଲୁହା ବ୍ରିଜଟା ଆଉ।
ନାଇଁ ନାଇଁ,
ହଁ, ବ୍ୟୁଟିଫୁଲ ବ୍ରିଜ। ଏଇଟା କୋଉ ମାର୍କେଟ?
କୁନ୍ଦୁଲି ମାର୍କେଟ
କୁନ୍ଦୁଲି କୁନ୍ଦୁଲି।
କୁନ୍ଦୁଳି। ହଁ, କୁନ୍ଦୁଲି ତ। ଏଠି ଦେଓମାଳି କ୍ୟାମ୍ପିଂ ଟେଣ୍ଟ, ଏଠି ସବୁ ଟେଣ୍ଟ ନେଇକି ଏଠି ସବୁ ଯାଉଛନ୍ତି ଆଉ ଭଡ଼ାରେ ଆଉ। ଏ କୁନ୍ଦୁଲି ହାଟ ବି
ବଡ଼ ଗାଡ଼ିଟା
ବଡ଼ ହାଟ।
23 କିଲୋମିଟର ଆଇଲେ। ଆଉ
ଫାଇନାଲି ଆମେ ନାଲକୋ ଦାମନଯୋଡ଼ି ଭିତରକୁ ଯାଉଛୁ। ଏପଟେ ରେଡ୍ ମଡ ପଣ୍ଡ ଗୋଟେ ରାଗୁଛୁ କଣ ପାଇଁ? ମୁହଁଟା କେନ୍ଦ୍ରା ଭଳିଆ କଲୁଣୁ ତୁ।
ଭୋକ ନାଲକୋ ପାଖରେ ଖାଇବାକୁ।
Afternoon everyone, welcome back again. ଆଉ ଯେମିତିକି ଆପଣମାନେ ଦେଖିଲେ ଆମେ ଦେଓମାଳିରୁ ପଳେଇ ଆସିଲୁ। ଦେଓମାଳିରୁ ଆସିଲା ପରେ ଡିସାଇଡ଼୍ କରିନଥିଲୁ କୁଆଡ଼େ ଯିବୁ, ମାନେ ଆଜି ଟ୍ରିପ୍ର ଡେ 2 ଆଣ୍ଡ ଆମେ ଡିସାଇଡ଼୍ କଲୁ। ଜିତୁ କହିଲା ଭାଇ ଗୋଟେ ବଢ଼ିଆ ପ୍ଲାନ୍ କରୁଛି, ଦେଖିବା କ'ଣ ହେଉଛି ଆଗକୁ। ଗୋଟେ ନଙ୍ଘା ପ୍ଲାନ୍ଟେ ଏବେ ବନା ହେଉଛି ଯେ ଆମେ ବର୍ତ୍ତମାନ ଆସିଛୁ ଦାମନଯୋଡ଼ି ଆଣ୍ଡ ନାଲକୋ। ଆପଣମାନେ ଦେଖୁଥିବେ ନାଲକୋ ଦାମନଯୋଡ଼ି ତ ବହୁତ ହି ଫେମସ୍। ଦୁଇଟା ଜାଗା ଦେଖିଛୁ ଦାମନଯୋଡ଼ିର, ଯଦି ସେଠିକି ଯାଉଛୁ ତାହେଲେ ଭିଡ଼ିଓ ମାଧ୍ୟମରେ ଦେଖିବା। ଏବେ ଗୋଟେ ଜାଗା ଷ୍ଟେ କରୁଛୁ ଖାଇବୁ ବୋଲି। ବେଳା ଭଲ ଏଇଠି ଗ୍ରୀନ୍ ଚିଲି ମିଳିଗଲା ଆମକୁ। ଆଉ ଗ୍ରୀନ୍ ଚିଲି ତ ଆଜ୍ ୟୁଜୁଆଲ୍ ଜାଣିଥିବେ। ଦେଖିବା ଏଠି କେମିତି କ'ଣ ଟେଷ୍ଟ ଅଛି, ଲଞ୍ଚ କରିକି ବାହାରିବା। ଆଶା କରୁଛି ଆପଣମାନଙ୍କୁ ଆମ ଟ୍ରିପ୍ ବାଲା ଭିଡ଼ିଓ ଭଲ ଲାଗୁଥିବ। ଚାଲନ୍ତୁ ଯିବା ଲଞ୍ଚ କରିବା। ଦାମନଯୋଡ଼ିରେ ଗୋଟେ ଗ୍ରୀନ୍ ଚିଲି ଏଠି ଖାଇଦେବା ଯିବା। ଭାଇ ଖାଇବାକୁ ମିଳିବ ଏଠି। ସିଏ କ'ଣ ଖାଉଛୁ କୁହ?
ପଞ୍ଜିଗଡ଼
କ'ଣ ଖାଉଛୁ? ଛତୁଆ ଖାଉଛୁ? ଖା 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 ବାପା ଖା।
ପଞ୍ଜିଗଡ଼ ଅଟୋ ପୁଣି ବ୍ୟାକ୍ କରିକି ଏଇଟା ରାୟଗଡ଼ା ରୋଡ, ଏଇଟା ରାୟଗଡ଼ା ରୋଡ, ଏଇଟା ରାୟଗଡ଼ା ରୋଡ।
ଭୋକ ଭୋକ ବିରିୟାନୀଟା ଦିଏ ମୋ ଭାଇକି, ମୁଁ ଟିକେ ଚାଖି ସରିଲା। ଆଉ ଏମାନେ ଦେଖନ୍ତୁ ଏଠି ରାଲି କରୁଛନ୍ତି। ଏଇଟା କ'ଣ ଭେଜି ବାଇଗଣ? ଆରେ ଏଇଟା କ'ଣ ଭେଜି ବାଇଗଣ? ଏଇଟା କ'ଣ ଭେଜି ବାଇଗଣ? Off-roading please, red mud pond activated. ବର୍ତ୍ତମାନ ନାଲକୋ
ଛାଡ଼ିଯିବ ରାସ୍ତା କୋଉଠି?
ନା ନା ନା, ତ ଦାମନଯୋଡ଼ି ପଠେଇଦେବୁ।
ଦାମନଯୋଡ଼ି ନାଲକୋ ଏପଟେ ସୁନାବେଡ଼ା ଏପଟେ 16 କିଲୋମିଟର।
ଏ ଏଇପଟେ ଯିବା ବା ଆମେ, ନା ଇଆଡ଼େ ଯିବା?
ଲେଫ୍ଟ ଯିବା ନା ନା ସେ ତା ଭିତରେ ଯିବା କି? ହନୁମାନ ବାଟିକା କ'ଣ ନାଲକୋ ଭିତରେ କି?
ନା ନା, ଏଇପଟେ ଯିବା ଆମେ।
ବର୍ତ୍ତମାନ ଆମେ ଯାଉଛୁ, ଏଇଟା ହେଉଛି ରେଡ୍ ମଡ୍ ପଣ୍ଡ, ଯେଉଁଟାକି ଦେଖିପାରୁଥିବେ। ମୁଁ ୟା ବିଷୟରେ କହିବି ଆପଣମାନଙ୍କୁ। ଟ୍ରାନ୍ସପୋର୍ଟ ଚାଲିଛି ଏଗୁଡ଼ା ସବୁ। ଏଠି ଗୋଟେ ପଣ୍ଡ ଅଛି ଯେଉଁଟାକି ପୁରା ମାର୍ସ ଭଳିଆ ଦେଖାଯାଏ ଡ୍ରୋନ୍ ଭ୍ୟୁରେ। ଏଇଠି ଓହୋ, ଏଇଠି ହେଇଛି ତାଙ୍କର ଭ୍ୟୁ ପଏଣ୍ଟଟା ପୁରା ଦେଖିବା ପାଇଁ ବି ହେଇଛି ତ।
ଓ, ଏଇଠି ଭ୍ୟୁ ପଏଣ୍ଟ
ବର୍ତ୍ତମାନ ଦେଖନ୍ତୁ ସବୁଠୁ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ରିଫାଇନାରୀ, ପୁରା ପୁରା ନାଲକୋଟା। ଆଉ
ଟ୍ରେନ୍ ଲାଇନ୍ ଯାଇଛି
କେତେ ବଢ଼ିଆ ଦେଖାଯାଉଛି, ଭ୍ୟୁ ମସ୍ତ ଅଛି।
ପାହାଡ଼ ପୁରା
ଆଉ ଯାହା ହଉ, କିନ୍ତୁ ଆମେ ଆସିକି ଗୋଟେ ଅଲଗା ଅଲଗା ନୂଆ ନୂଆ ଜାଗା ଦେଖିଲୁ।
ନୂଆ ନୂଆ ଜାଗା ଏକ୍ସପ୍ଲୋର କଲୁ।
ଦେଖୁନୁ ବ୍ୟାକଗ୍ରାଉଣ୍ଡରେ red pond, red mud pond.
ଏପଟ ପୁରା ଫ୍ୟାକ୍ଟ୍ରି, ଏପଟେ
ଏବେ ବର୍ଷା ହେଇଛି ବୋଲି, ନହେଲେ ଦେଖନ୍ତୁ ପୁରା ନାଲି।
ୱେଷ୍ଟ ଆସିକି ଏଟା ପଡ଼ିଲା ଉପରେ।
ଲେଖା ହେଇଯାଉଛି ଲାଇଟ୍।
ହଁ, ପାଣିରେ
2024
ଡିସେମ୍ବରରେ ବନ୍ଦ କରିଦେବେ ଆକୁ ଆଉ।
କୋଉଟାକୁ? ତାପରେ ପୁଣି ଆସ୍ ପଡ଼ିବ ଏବେ ସେଇଠି ୱେଷ୍ଟ ଆସିକି, ତାପରେ ଗଛ ଲଗାହବ।
କ୍ଲୋଜ୍ ହେଇଯିବ।
ଇଏ ସରିଗଲା, ଏ ଫୁଲ ହେଇଗଲା।
କୋଇଲା ଆସ୍ତେ ଆସିବ, ଉପରେ ପଡ଼ିବ।
ଓହୋ,
ବୋଇଲେ ଏଇଟା ହେଉଛି କଷ୍ଟିକ୍ ଏସିଡ୍।
ଆଚ୍ଛା, ମାନେ ଭଲ ନୁହଁ।
ହଁ, ନାଇଁ, ପୁରା ଏ ପବନ ବାଜିଲେ ମୋତେ 2 ଦିନ ପର୍ଯ୍ୟନ୍ତ ନିଦ ହବନି, ଏତେ ଖରାପ କଷ୍ଟିକ୍ ଏସିଡ୍।
ଓହୋ, କଷ୍ଟିକ୍ ଏସିଡ୍।
ପ୍ଲାଣ୍ଟ ବାହାରିଲେ
ମୁଁ କହୁନଥିଲି ଏଇ ଯୋଉ ପାଇପ୍ ଲାଇନ୍ ଆସିକି ଏଠି ପଡ଼ିବ।
ନାଇଁ,
ନାଇଁ, ତା ଭିତରୁ ନାଇଁ, ଏଇଠି ଆଉନୁ,
ଏଇଠି ଆଉ।
ଭ୍ୟୁ ପଏଣ୍ଟରୁ ହିଁ ଫଟୋ ଉଠଉଛନ୍ତି।
ଉପରକୁ ଯା, ବଢିଆ ଆସିବ। ଆଚ୍ଛା।
ଭିତରକୁ ତ ଆସିବାକୁ ମନା କରୁଛନ୍ତି, କିନ୍ତୁ ଆଉ
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ଏଇଟା ଭାଇ?
ରେଡ୍ ମଡ୍ ପଣ୍ଡ।
ରେଡ୍ ମଡ୍ ପଣ୍ଡ।
କାଇଁ କରା।
ମାନେ କ'ଣ ରେଡ୍ ମଡ୍ ପଣ୍ଡ ମାନେ କିଏ ଜାଣିବାର ଥିବ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି,
ଏଇଟା ଯୋଉ ଆମର ବକ୍ସାଇଟ୍ ଯେତେବେଳେ ପ୍ରୋସେସ୍ କରାହଉଛି, ଏଇଟା ତାର ୱେଷ୍ଟ।
ଆଉ ଆଲାମ
ମାନେ ନାଲକୋ ରିଫାଇନାରୀ।
ନାଲକୋ ରିଫାଇନାରୀ।
ଏଇଠି ଦେଖିପାରୁଥିବେ, ଏଠି ନାଲକୋର ଅଛି, ଏଠି ରିଫାଇନାରୀଟା ଦେଖିପାରୁଥିବେ। ଜୁମ୍ରେ ମୁଁ ଦେଖାଉଛି ଆପଣଙ୍କୁ, ପୁରା କେଜିଏ ଭଳିଆ ଦେଖାଯାଉଛି। ଏଇଟା ପୁରା ନାଲକୋର ଆଲୁମିନିୟମ ରିଫାଇନାରୀ, ଗୋଟେ ଲାର୍ଜେଷ୍ଟ କହିବାକୁ ଗଲେ। ଆଉ ତାର ଯେଉଁ ୱେଷ୍ଟ ଗୁଡ଼ାକ, ସେ ତ ଅଲରେଡ଼ି ମାଇନିଂ ହେଉଛି, ମାଇନିଂ ହେଇକି ଏଠି ଆସିକି ରିଫାଇଣ୍ଡ ହେଉଛି, ରିଫାଇଣ୍ଡ ହେଇକି ତା ୱେଷ୍ଟ ଗୁଡ଼ା ଆସିକି ଏଇଠି ଡିପୋଜିଟ୍ ହେଉଛି। ଏଇଟା ହେଉଛି ସେଇଟା ରେଡ୍ ମଡ୍ ପଣ୍ଡ। ୟାକୁ ଯଦି ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ, ଆଜି ଆମେ ତ ଡ୍ରୋନ୍ ଆଣିନୁ, ନହେଲେ ୟାକୁ ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଡ୍ରୋନ୍ ଭ୍ୟୁରେ ଆପଣମାନେ ଦେଖିବେ, ଏଇଟା ପୁରା ଲାଗିବ ଗୋଟେ ମାର୍ସ ଭଳିଆ ଦେଖାଯିବ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍ସରେ। ଆପଣମାନେ ଦେଖିପାରୁଥିବେ ପୁରା ପଛପଟେ ନାଲି, ଏଇଟା ଓଡ଼ିଶାର ମାର୍ସ କହିବାକୁ ଗଲେ ଚଳେ। ତାର ୱେଷ୍ଟ ମେଟେରିଆଲ ଆସିକି ଏଇଠି ସବୁ ଡିପୋଜିଟ୍ ହେଉଛି ଆଣ୍ଡ ଏଇଟା ବହୁତ ହାର୍ମଫୁଲ୍। ଏଠି ଏଣ୍ଟ୍ରି ନାହିଁ, ବାସ୍ ଆମେ ଭ୍ୟୁ ପଏଣ୍ଟକୁ ଟିକେ ପଳେଇ ଆସିଥିଲୁ କନଭିନ୍ସ କରିକି। ଆଉ ଏଠି ପୁରା ନିଷିଦ୍ଧାଞ୍ଚଳ ଲେଖା ହେଇଛି। ଆଉ ୟାର ଲାଇଫ୍ ମଧ୍ୟ ଅଛି ଯେ ଏଇଟା 2024 ଡିସେମ୍ବର ସୁଦ୍ଧା ଏଇଟା ଅଲରେଡ଼ି ଆସ୍ ପଡ଼ିକି ପୋତା ହେଇଯିବ। ତ ବହୁତ ହି ବଢ଼ିଆ ଜାଗା, ଯେଉଁମାନେ ଏକ୍ସପ୍ଲୋର କରିବାକୁ ଚାହିଁବେ ମଧ୍ୟ, ଆଉ ଯେଉଁମାନେ ଜାଣିଛନ୍ତି ଏଇଟା ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମାଲ ଯାଉଛି।
ନାଇଁ ନାଇଁ ନାଇଁ, ମାଲ ସପ୍ଲାଏ ହଉଛି ବାହାରକୁ।
ଏଇଟା ବାହାରକୁ ସପ୍ଲାଏ ହଉଛି ନା।
ହଁ, ନାଲକୋର କିନ୍ତୁ ଏଇଟା ମସ୍ତ ହେଇଛି।
ଓଏମସିର ବି ଏମିତି ଅଛି।
ହଁ,
ହଁ, ସେମିତି ନାଲକୋର।
ଓଏମସିର
ଏ କାଳେ ନା ବାହାର କଲା ତାର।
ପୁରା ବେଲ୍ଟ ଅଛି, ପୁରା ବେଲ୍ଟରେ ମାଲ ଯିବ, ଏପଟୁ ଯାଇ ସେପଟେ ପଡ଼ିବ।
18 କିଲୋମିଟର ଦୂରରୁ ଆସୁଛି ମାଟିଟା
କହୁଛି ଏଇ ଚେନ୍ ବେଲ୍ଟ, ଏଇ ବେଲ୍ଟରେ ଆସୁଛି।
ସେଇପଟେ, ସେ ଯୋଉ ଲାଲ ନାଇଁ, ସେଟା ପୁରୁଣା,
ହୁଁ
ଏ ବେଲ୍ଟଟା ଏଇଠି ଦେଖ,
ଏପଟେ ନୂଆ
ହୁଁ
ଏଇଠି ସେ ଯେଉଁ ଟନେଲ୍ ଟାଇପ୍ର ହେଇଛି ବେଲ୍ଟ, ସେଟା
18 କିଲୋମିଟର ବେଲ୍ଟରେ ଆସୁଛି ନା, କେତେ ରନିଂ କେତେ ଚାଲୁଥିବ
ହାଇୱେଟା କେଡ଼ିକିଟେ ଦେଖାଯାଉଛି।
ବକ୍ସାଇଟ୍ ଆସୁଥିବ, ତାପରେ ଇଏ ହେଇକି ହଉଥିବ ଆଉ।
ନାଇସ୍ ଲୋକେସନ୍ ବ୍ରୋ, ଦେଖିବା କଥା ଆକ୍ଚୁଆଲି।
ଏସବୁ ମାଟି, ଏସବୁ ପାହାଡ଼କୁ କ'ଣ ରିସର୍ଚ୍ଚ କରୁଛନ୍ତି ନା କ'ଣ?
ମୁଁ ଜାଣିନଥିଲି, ଟୋଟାଲି ଆଇଡ଼ିଆ ନଥିଲା ମୋର।
ହଁ,
ଏ ନାଲି ମାଟି ଏଠି ଦେଖିପାରୁଥିବେ, ପୁରା ଲେଖା ହେଇଛି ଡିସେମ୍ବର 2024ରେ ଏଇଟା ପଣ୍ଡଟି ବନ୍ଦ ହେଇଯିବ। ଦେଖନ୍ତୁ, ରିଫାଇନାରୀରୁ ପୁରା ପାଇପ୍ ଲାଇନ୍ରେ ଆସୁଛି। ଏଠି ସେଇଠି ଦେଖନ୍ତୁ, ରିଫାଇନାରୀ ପୁରା ରେଡ୍ ମଡ୍ ପଣ୍ଡ, ପୁରା ମାର୍ସ। ଚାଲନ୍ତୁ, ଗୋଟେ ଆମେ ରୋଡ ଟ୍ରିପ୍ କରୁଛେ, ଗଲା ଫ୍ୟାମିଲି ସହିତ ଆଇଛେ, ଗୋଟେ ରୋଡ ଟ୍ରିପ୍ କରୁଛେ ବୁଲେ, ଗୋଟେ ପ୍ୟାକେଜରେ ଆମକୁ ଆମର ଟୁର୍ ବୁଲଉଛନ୍ତି Jitendra Muduli ଆମ ଟୁର୍।
Jitendra Muduli
ତ ବର୍ତ୍ତମାନ ଆମେ ଆସିଗଲୁ ହନୁମାନ ବାଟିକା।
guide, tour cum guide.
ଜୟ ଶ୍ରୀରାମ। ଦେଖିପାରୁଥିବେ, ପାଖକୁ ଟିକେ ଗଲେ ହନୁମାନଙ୍କ ପାଖକୁ ଯାଇଥାନ୍ତି ଯେ, ଖୋଲା ଅଛି ରେ।
ଆଜି ଆଉ ଡେରି ହେଇଯିବ ଆମର।
ହଉ ପ୍ରଭୁ, ଜୟ ଶ୍ରୀରାମ। ସୁନ୍ଦର, ଜୟ ଶ୍ରୀରାମ। ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 4ଟା। ଆମର ଏଇଠୁ ଦାମନଯୋଡ଼ିରୁ ଆମେ ଜଷ୍ଟ ବାହାରୁଛୁ। ଆମର ପ୍ଲାନ୍ ପୁଣି କ'ଣ ହେଲାଣି ଭାଇ?
ଫୁଲବାଣୀ।
ଫୁଲବାଣୀ ଯିବା। ତ ସେଥିପାଇଁ ସେଠି ବି କ'ଣ ନାଇଟ୍ ଷ୍ଟେ, ସେଠି ଦୋକାନ ବଜାର ନଥିବ, ସେଥିପାଇଁ ଏଇଠି ସବୁ ସ୍ନାକ୍ସ ଉଠଉଛୁ। ଗୋଟେ ବସ୍ତାଟେ ଗଲାଣି, ଆହୁରି ବସ୍ତାଟେ ଉଠଉଛୁ। ସବୁ ସବୁ ଖାଇକି ଉଡ଼େଇଦେବା।
ହଁ,
ଆମର ସବୁଆଡ଼େ ଆମେ ଯାଉଛୁ। ରାୟଗଡ଼ା,
ଭୁବନେଶ୍ୱର 400, ଭୁବନେଶ୍ୱର।
କୋଉଠି କୋଉଠିକି? ଭୁବନେଶ୍ୱର 451, ମାନେ ଆଉ 500 କିଲୋ।
ହଁ, ବ୍ୟୁଟିଫୁଲ ଲାଗୁଛି ପୁରା।
ମସ୍ତ ଲାଗୁଛି। ଜିତୁ ବାବୁ କୁଆଡ଼େ?
ଆମେ ସେଇ ବାଟେ ହିଁ ଯିବା।
ତ ବର୍ତ୍ତମାନ ଆମେ ହନୁମାନ ବାଟିକା ଏଇ ବାହାର ପଟୁ ଦେଖିଥିବୁ। ଆଉ କୁଆଡ଼େ ଗଲେ ପ୍ରଭୁ?
ଏଇଠି ସେଇଠି
ପ୍ରଭୁ ଜୟ ଶ୍ରୀରାମ।
ଏଇପଟେ ଯିବା ବାଁ ପଟେ।
ଏଠି ଗୋଟେ ଫଟୋ ଉଠା।
ପ୍ରଭୁ ଏଠି ଅଛନ୍ତି। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 11ଟା ପାଖାପାଖି। ଆପଣମାନେ ଦେଖି ଯେଉଁ ଟାଇମ୍ 12ଟା ହେଇଗଲାଣି।
ରାତି 11ଟା ନା 12ଟା?
ଯେଉଁ ଟାଇମ୍ ମଝିରେ ଡ୍ୟୁରେସନ୍ଟା ମୁଁ ଭିଡ଼ିଓ ବନେଇ ନଥିଲି, ସେଇଟା କେବଳ କେଉଁଥିପାଇଁ, କାହିଁକିନା ଆମେ ଆକ୍ଚୁଆଲି ଡିସିସନ୍ ନେଇପାରିଲୁନି କେଉଁଠି ରହିବୁ ବୋଲି। ଭାବିଛୁ ଫୁଲବାଣୀ ପଳେଇବୁ, ଆହୁରି ଫୁଲବାଣୀ ଏଠୁ 80 କିଲୋମିଟର। କହିବା ନାଇଁ, ଷ୍ଟେଟା ପାଇଁ ଆମେ ପ୍ରିପେୟାର ନୁହଁ, ମାନେ ଯିବା ପାଇଁ ପ୍ରିପେୟାର ନୁହଁ। ସେଥିପାଇଁ ଏଇଠି ଗୋଟେ ବାଲିଗୁଡ଼ାରେ ଷ୍ଟେ। ଏଇଠି ଦେଖିପାରୁଥିବେ, I love Baliguda ଲେଖା ହେଇଛି।
ଦେଖାଯାଉନି ଅବଶ୍ୟ କ୍ଲିୟରଲି।
ବ୍ୟୁଟିଫୁଲ।
ଏ ଭିଡ଼ିଓଟା କଣ୍ଟିନ୍ୟୁ ହେବ କାଲି ପୁରା ଡାଇରେକ୍ଟ।
ଭିଡ଼ିଓଟା ବ୍ୟାକ୍ କ୍ୟାମେରା କରିଦେ।
ଏବେ ଟିକେ ଫଟୋ ଫଟୋ ଉଠେଇକି ବାହାରିକି ଯିବା ରୁମ୍କୁ, ତାପରେ ସେଇଠି କଥା ହେବା। ମୋ ବାଲିଗୁଡ଼ା ଭଲ ଦେଖାଯାଉଛି। ଆଉ ଏଠି ଶିବ ପୁରା ବ୍ୟୁଟିଫୁଲ୍ ବି ମସ୍ତ ହେଇଛି ରେ।
କୋଉଠୁ ଡାଇରେକ୍ଟ ନା କିଛି ନାହିଁ ବାଲିଗୁଡ଼ାରେ